ଶିକ୍ଷାର ବିକାଶ ଓ ସ୍କୁଲ ଡ୍ରପ୍ଆଉଟ୍ ହ୍ରାସ କରିବା ଉଦ୍ଦେଶ୍ୟ ନେଇ 2018 ମସିହାରେ ହଷ୍ଟେଲ ନିର୍ମାଣ କରାଗଲା। ହେଲେ ସରକାରଙ୍କ ବ୍ୟବସ୍ଥା ନିଜ ଆଧିପତ୍ୟ ବିସ୍ତାର କରି ଅନ୍ତେବାସୀ ଓ ସେଠାର କର୍ମଚାରୀ ତାଙ୍କ ଉପରେ ଅନୈତିକ ଜୁଲମ କରୁଥିବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିଛି। ଛାତ୍ରୀ କର୍ମଚାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ।
ଏଠି ପିଲାଙ୍କ ପାଇଁ ହଷ୍ଟେଲ। ହଷ୍ଟେଲ ଭିତରକୁ ପଶିଲେ ଏଠି କ'ଣ ଚାଲିଛି ଜାଣିପାରିବେ। ହଷ୍ଟେଲ ଭିତରେ ସୁପରିଟେଣ୍ଡେଣ୍ଟ ମଦ ପିଇ ମାତାଲ। ଛାତ୍ରୀ କର୍ମଚାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏମିତିକି ଯିଏ ପ୍ରତିବାଦ କଲା ହଷ୍ଟେଲରୁ ତଡ଼ି ଦିଆଯିବ ବୋଲି ଧମକ ଦେଉଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡି ବେତଗୁଡ଼ାରେ ଥିବା ଅନ୍ୱେଷା ହଷ୍ଟେଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାଜେନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟରତ। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ, ପୂର୍ବତନ କର୍ମଚାରୀ। ରାଜେନ୍ଦ୍ରଙ୍କ କାରନାମା ପଦାକୁ ଆସିବା ପରେ ଜଣେ ଆଇନଜୀବୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି।
ଏଇଟା ଗୋଟେ ଗମ୍ଭୀର ବିଷୟ। ଯଦି ଛାତ୍ରାବାସ, ଛାତ୍ରୀ ନିବାସ, ଛାତ୍ରାବାସ ଭିତରେ ଏଇଭଳିଆ ଗୋଟେ ସୁପରିଟେଣ୍ଡେଣ୍ଟ ଦ୍ୱାରା ଛାତ୍ରଛାତ୍ରୀମାନେ ନିର୍ଯାତନାର ଶିକାର ହୁଅନ୍ତି, ତେବେ ଗୋଟେ ଶିକ୍ଷାନୁଷ୍ଠାନକୁ ଆମେ ସୁରକ୍ଷିତ ମଣିବାଟା ବି ଭୁଲ ହେବ। ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭୟରେ ସେମାନେ କିଛି କହୁନଥିଲେ। ସେ ସାରଙ୍କର ଭୟରେ ବହୁତ ମାନେ ଭୟ ଦେଖାଇକି ଆମକୁ ସବୁ ବିଚଳିତ କରୁଥିଲେ ମନକୁ ସାର୍। ଯେହେତୁ ସେମିତିକା ଲୋକ, ସେଭଳି ଲୋକ ଏ ଅନୁଷ୍ଠାନ ରହିଲେ କେବେ ବି ଆଗକୁ ଯାଇପାରିବନି।
ମଦ ପିଇକି ଆସିକି ପିଲାମାନଙ୍କୁ ମାରୁଥିଲେ, ସମସ୍ତଙ୍କୁ ମାରିବା, ଡରିକି ଯାଉନି, ବେଶୀ ମାରୁଥିଲେ।
ଅଭିଯୋଗ ପାଇବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ସ୍ପଷ୍ଟ ହୋଇନାହିଁ। ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟ ଦୀର୍ଘ ବର୍ଷ ଧରି ସେଠାରେ କାର୍ଯ୍ୟ କରି ଆସୁଥିଲେ। ଏତେ ଦିନ ଧରି ପୁଣି ଜଣେ ପୁରୁଷ କର୍ମଚାରୀ ଛାତ୍ରୀବାସର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ କିପରି ରହିଲେ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ପ୍ରାଥମିକ ସ୍ତରରେ ତଦନ୍ତର ଦିଗ ଆରମ୍ଭ ହେବା ପୂର୍ବରୁ ରାଜେନ୍ଦ୍ରଙ୍କୁ ସେହି ହଷ୍ଟେଲ ଦାୟିତ୍ୱରୁ ହଟାଇ ଦିଆଯାଇଛି। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଟାକୁ ଡିଟେଲ ଇନକ୍ୱାରି ପାଇଁ ଦିଆହେଇଛି ଏବଂ ଇନକ୍ୱାରି ପ୍ରାୟ ସରିଗଲାଣି। ତେଣୁ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ବେସିସ୍ରେ ଆମର ଯାହା ଆକ୍ସନ୍ ହେବା କଥା ହେବ। କିନ୍ତୁ ଯେହେତୁ ସେ ବହୁ ବର୍ଷ ହେଲା ରହିଛନ୍ତି ବୋଲି ସେଠି ଖବର ଆସିଲା, ତେଣୁ ତାଙ୍କୁ ତୁରନ୍ତ ସେ ଜାଗାରୁ ଚେଞ୍ଜ କରିଦିଆହେଇଛି। ସେଭଳିଆ ଆଗରୁ ତ ମୋ ପାଖକୁ ଆଲିଗେସନ୍ ଆସିନଥିଲା। ତେବେ ସେଟାକୁ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ। ଯଦି ସେମିତି କିଏ ପିଲା ଖାଲି ନାଁ ତାଙ୍କର ରଖିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି, ତାହେଲେ ସେଟା ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯଦି ସେମିତି ବାହାରିଲା ସମଥିଙ୍ଗ not right, ତାହେଲେ ସେ ପୁଣି ତା ଉପରେ ଆକ୍ସନ୍ ହେବ।
ଗଜପତି ଜିଲ୍ଲାରେ ପୂର୍ବରୁ ଅନେକ ଥର ଆବାସିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ରାଜେନ୍ଦ୍ର ସାହୁଙ୍କ କ୍ଷେତ୍ରରେ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମ ଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।